ସଂକ୍ରମଣ ରୋକିବାକୁ ସାରା ରାଜ୍ୟରେ ଲକଡାଉନ। ଦୋକାନ ବଜାର ସବୁ ବନ୍ଦ। ସବୁ ବନ୍ଦ ଥିବାରୁ ଲୋକଙ୍କୁ ମିଳୁନି କାମଧନ୍ଦା। କାମ ମିଳୁନଥିବାରୁ ଘର କିପରି ଚଳିବ ତାକୁ ନେଇ ଚିନ୍ତା। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକର କୁମୁଣିଆ ଗାଁ ଲୋକଙ୍କ କଥା ଆମେ ଆପଣଙ୍କୁ କହୁଛୁ, ଯେଉଁଠି ଶତାଧିକ ପରିବାର ଗରିବ ଆଦିବାସୀ ଶ୍ରେଣୀର। ପର ଘରେ କାମ କଲେ ନିଜ ଘରେ ଚୁଲି ଜଳେ, କିନ୍ତୁ ଲକଡାଉନ ଯୋଗୁଁ କାମ ମିଳୁନଥିବାରୁ ଲୋକମାନଙ୍କର ଦୁଃଖ ବଢ଼ିଛି। ପରିବାର କିଭଳି ଚଳାଇବେ ତାକୁ ନେଇ ଚିନ୍ତାରେ ଆଦିବାସୀ ଲୋକେ।
ପର ଘରେ ମୂଲ ଲାଗିଲେ ନିଜର ଘର ଚୁଲି ଜଳେ। ଲକଡାଉନରେ ଏଭଳି ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୁମୁଣିଆ ଗାଁରେ। ଏଠାରେ ଅଧିକାଂଶ ଲୋକ ଗରିବ ଆଦିବାସୀ ଶ୍ରେଣୀର। ଲକଡାଉନରେ ସେମାନଙ୍କ ଦିନ କିଭଳି ବିତୁଛି, ଆସନ୍ତୁ ପଚାରି ବୁଝିବା। ମଉସା, ଲକଡାଉନରେ କେମିତି କ'ଣ ଚଳୁଛନ୍ତି?
ଆମେ ସାର୍ କୁଆଡ଼େ ଯାଇପାରୁନୁ, ଗାଁ କାମ ଦାମ କରୁଛୁ ଆଉ ଏଠି ଚଳୁଛୁ ସେଭଳି ଆଉ।
ଆପଣ କେତେ ପ୍ରାଣୀ କୁଟୁମ୍ବ, କେତେ ଲୋକ, କେମିତି କ'ଣ ଖାଉଛନ୍ତି, କ'ଣ କରୁଛନ୍ତି?
ଆମେ 5-6 ଜଣ ଅଛୁ ଘରର।
ହଁ।
ଆମେ କେମିତି ଚଳିବୁ ବୋଲି ଆମେ କୁଆଡ଼େ ଯାଇପାରୁନୁ ଘରୁ, ସେମିତି ଭୋକ ଉପାସରେ ଚଳିବୁ ଆଉ।
ଆଜ୍ଞା। କ'ଣ ସରକାରଙ୍କୁ କହିବେ ଯେ କେମିତି କ'ଣ ସାହାଯ୍ୟ କରିବାକୁ?
ସରକାରକୁ ଆମେ ମାଗୁଛୁ, ଯାହା ଦେବା କଥା ଦେବେ ଆଉ ସାର୍ ଆଉ।
ମା, କେମିତି ବର୍ତ୍ତମାନ କେମିତି ଲକଡାଉନରେ କାମ ଦାମ କରିପାରୁନ, କେମିତି ଚଳୁଛ?
ଆମେ ତ କାମ ଦାମକୁ ଯାଉନାହିଁ, କାମ ବନ୍ଦ ହେଇଗଲା। ଆଉ କୁଆଡ଼ୁ ଯିମୁ ଯେ ଆଣିମୁ ଛୁଆ ପିଲା କୁଟୁମ୍ବ ପୋଷିମୁ।
କ'ଣ କେମିତି ଖାଉଛ ମା?
ହେଇ କିଏ ପୁଅମାନେ ତିନିଟା ଅଛନ୍ତି, ସେ ମୁଠେ ଦେନେ ଖାଉଛୁ, ନହେଲେ ନାହିଁ। କୁଆଡ଼େ ଆଣିମେ? ମୋତେ ରମେଶ ପୁଅ କାମକୁ ଯାଉଛି ସବୁଦିନ।
ଆପଣଙ୍କ ପରିବାର କେତେ ପରିବାର, ଆପଣ କେତେ ଲୋକ ଅଛନ୍ତି ଘରେ?
ଆମର ବୋଉ ଅଛନ୍ତି ତିନିଟା, ଆଉ ଛୁଆ ସାନର ଗୋଟିଏ, ଆଉ ବଡ଼ର ତିନିଟା।
ହଁ। କୋଉଠି କାମ ଦାମ କରିକି ଆପଣ ଯାଆନ୍ତି? କୋଉ କାମ ଦାମ କୋଉଠି କରିବାକୁ ଯାଆନ୍ତି?
ହଁ,
କୋଉଠି କାମ କରିବାକୁ ଯାଆନ୍ତି?
ଏ ସେ ରମେଶ ତା ସବୁଆଡ଼େ ଦୁନିଆ ଯାଉଛି କାମକୁ।
ଏବେ ଯାଇପାରୁନାହାନ୍ତି?
ଯାଉଛି।
ହଁ।
ଯାଉଛି।
ଯେ ବର୍ତ୍ତମାନ ଲକଡାଉନ ଚାଲିଛି, ଆପଣ କେମିତି କ'ଣ ଅସୁବିଧା ଭୋଗ କରୁଛନ୍ତି କହିଲେ?
ସେଇ କଥାଟା ସେ କହୁଛନ୍ତି ହେଲା।
ହୁଁ
ହଁ।
ହୁଁ।
କେମିତି କ'ଣ ଘରୁ ବାହାରି ପାରୁନାହାନ୍ତି କହିଲେ ଦେଖିବା।
ଲକଡାଉନରେ ଘରୁ ବାହାରି ପାରୁନୁ, କାହିଁ ଦୁଃଖ ଧନ୍ଦା କରିପାରୁନୁ। ଯୁଆଡ଼େ ଗଲେ ତ ଛିଙ୍କିଲେ ଆଉ ଛାଡ଼ିଲେ ନାହିଁ କାମକୁ। ତାହେଲେ ଆମର ଘର ପରିବାର ନଅ ପ୍ରାଣୀ କୁଟୁମ୍ବ, ଆମେ କେମିତି ଚଳିମୁ ସେଇଟା ଆମର ବାଟ ତମେ କରନ୍ତୁ, ଆଉ ନହେଲେ ଆମେ ବହୁତ ଅସୁବିଧାରେ ରହିଯାଇଛୁ। ଆଉ କେମିତି ନା ଚଳିମୁ? ଘରୁ ତ ବାହାରିଲୁ ନାହିଁ, ଦୁଃଖ ଧନ୍ଦା କରିପାଇଲୁ ନାହିଁ। ଏ ଲକଡାଉନରେ ଯୁଆଡ଼େ ଗଲେ ବନ୍ଦ ହେଲା, ଯୁଆଡ଼େ ଗଲେ ବନ୍ଦ ହେଲା। ଆଉ ଝିଅ ପୁଅ କାହିଁ ଖଟି ପାରୁନାହାନ୍ତି କି ଆମେ ବି ଖଟି ପାରୁନାହିଁ।
ଗତ ବର୍ଷର ଲକଡାଉନ ଏବଂ ସଟଡାଉନର ଦୁଃଖ ମନରୁ ନ ଲିଭୁଣୁ ଏ ବର୍ଷ ଆରମ୍ଭ ହୋଇଯାଇଛି ଲକଡାଉନ। ଏନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୁମୁଣିଆ ଗାଁର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।